ନମସ୍କାର, ମୁଁ ଆପଣଙ୍କ ରଶ୍ମି welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। Good morning. ଆଉ ଏବେ ନାଇଁ ମୁଁ ପ୍ୟାକିଂ କରିସାରିଲିନି, ଯିମି ମେସ୍କୁ। ତ ଚାଲନ୍ତୁ ଆଉ ଗୋଟେ ନୂଆ ବ୍ଲଗ୍କୁ କଣ୍ଟିନ୍ୟୁ କରିବେ। ମୁଁ ଏଇଠି ନାହିଁ ପ୍ୟାକ୍ କରିସାରିଲିଣି। ଆଉ ଏତେ ସେଇ ବଡ଼ ପେଡ଼ା, ଆପେଲ୍ ପେଡ଼ା ଗାକୁ ତ ଦେଖିପାରୁଥିବେ, ଏଇଟା ପୁରା ସବୁଠୁ ମାନେ ମୋବାଇଲରେ ଦେଖାଯାଉନି ଯେତିକି ବଡ଼, ଏଇଟା ତାଠୁ ବି ବଡ଼ ଦେଖାଯାଉଛି। ଆଉ ଏଇଟା ହେଲା ସବୁଠୁ ବି ବଡ଼। ମୋ ମା କହୁଥିଲେ ୟାଠୁ ବି ବଡ଼ ହେଉଛି। ତ ମୁଁ ସକାଳୁ ସକାଳୁ ଉଠିକି ସବୁ ତୋଳିକି ନେଇ ପ୍ୟାକିଂ କରିସାରିଲିଣି ନେଇଯିବି ବୋଲି। ତ ଏଠି ଆହୁରି ଅଛି, ତ ଏଟା ଆଉ ଗୋଟେ ଜରିର ପୁରିବି। ତ ଏବେ ମୁଁ ଗାଧୁଆ ପାଧୁଆ ସରିଗଲା, ଫ୍ରେଶ୍ ସବୁ ହେଇଗଲା। ତ ତାପରେ ଖାଲି ଖାଇକି ଯିବି। ଆଉ
ତ ମୁଁ ଏଠି ନାଇଁ ରେଡ଼ି ହେଇକି ପଳେଇ ଆସିଲିଣି। ମା ବି ମୋ ପଛରେ। ମା ସ୍କୁଲ ଯିବେ ତ ମୋତେ ବି ଛାଡ଼ିଦେବେ ଏଠି। ତ ମୁଁ ଅଟୋରେ ବାହାରିକି ଆସିଲିଣି ନାହିଁ, ଅଟୋରେ ଏବେ ଯିବି। ମା ସ୍କୁଲ ମୋତେ ଛାଡ଼ିକି ପଳେଇଗଲେ। ଯାହା ହଉ, ଆଉ ଛିଡ଼ା ହେଇତେ ହେବନି ବେଶୀ ଟାଇମ୍। ତ ମୁଁ ଅଟୋ ବି ପାଇଗଲି। ତ ଷ୍ଟେସନ୍ ହେଲା, ମାନେ ଟ୍ରେନ୍ ହେଲା ଧରିପାରିବି। ତ ଏଠି ଟ୍ରେନ୍ରେ ବସିଲା ପରେ ବହୁତ ହିଁ ଗରମ ହେଉଛି ଆଉ ଲାଇନ୍ ବି ପଳେଇ ଯାଉଛି। ତ ଏଠି ପକେଇ ବି ଦେଇଛି, ବହୁତ ଖରା ହେଇଛି। ଆଉ ମୋତେ ଦେଖିପାରୁଥିବେ ମୋ ମୁହଁରୁ ମୁଁ ପୁରା କେମିତି କଳା ପଡ଼ିଗଲିଣି। ଆଉ ଏତେ ଇରିଟେଟ୍ ଲାଗୁଛି ଯେ ଟ୍ରେନ୍ ଏତେ ଲେଟ୍ କହିବା ନସରେ। ତ ମୁଁ ଆସିକି ଫ୍ରେଶ୍ ହେଇକି ଏଠି ନେଇ ବାହାରି ଗଲିଣି।
କାରଣ ବହୁତ ଜଲ୍ଦି ଜାଣିଯିବେ କି ଆମ ସହିତ ରହୁନି। ତ ମାର୍କେଟିଂ କରିବା ପାଇଁ ଯାଉଛୁ, ମାନେ ସେ ମାର୍କେଟିଂ କରତେ ଗଲେ ଆମର ହେଲା ଫାଇଦା ଅଛି ନା ଆଗକୁ, ତ ସେଥିପାଇଁ। ତ ଆଗକୁ ଚାଲନ୍ତୁ, ଦେଲେ ଜାଣିପାରିବେ। ଫାଇନାଲି ଆମେ ବାହାରିକି ଚାଲି ଆସିଲୁ। ତ ଏବେ ଦେଖିବା କେମିତି ଯିବା, କ'ଣ କରିବା। ତ ଚାଲନ୍ତୁ ଆମ ସହିତ।
ତ ଏଠି ଭାବିଲୁ ଟିକେ ଯିବା ଆଗରୁ ହେଲା ଟିକେ ATMରୁ ପଇସା ଉଠାଇଦେବା, କାରଣ କେତେବେଳେ ଅନଲାଇନ୍ ନେଉଛନ୍ତି, କେତେବେଳେ କ୍ୟାସ୍ ନେଉଛନ୍ତି, ତ ସେଥିପାଇଁ। ତାପରେ ପଇସା ଉଠି ସାରିକି ଆସିକି ଆମେ ଅଟୋରେ ବସିଗଲୁ। ତ ଯେତେ ଜଲ୍ଦି ଯିବା ସେତେ ଜଲ୍ଦି ହେଲା ରିଟର୍ଣ୍ଣ କରିବା, ତ ସେଥିପାଇଁ କାମ ଯେତେ ଜଲ୍ଦି ସରିକି ଆସିବା। ତ ଆମେ ପହଞ୍ଚିଗଲୁ ଏବେ। ତ ଏଇ ମାର୍କେଟଟା ଦେଖିକି ଆପଣମାନେ ଜାଣିପାରୁଥିବେ କେଇଠି। ତ ଏଇଟା ଓଭରବ୍ରିଜ୍ ତଳ ମାର୍କେଟଟା। ତ ଏଠି ବହୁତ ଭଲ ଶସ୍ତାରେ ମିଳେ ଆଉ ବହୁତ ଭେରାଇଟି ଭେରାଇଟି ଜିନିଷ ମିଳେ। ତ ଆପଣମାନଙ୍କ ମନପସନ୍ଦର ହେଲା ଆପଣମାନେ ପାଇଯିବେ। ତ ଆମେ ବେଳେବେଳେ ଏଇଠିକି ବି ଚାଲି ଆସୁ, କାରଣ ମାନେ ବହୁତ ସାରା ଜିନିଷ ମିଳେ କମ୍ ରେଟ୍ରେ, ତ ସେଥିପାଇଁ। ତ ଫାଷ୍ଟ ଆମେ ରାକ୍ଷୀ ପାଖକୁ ଆସିଗଲୁ, କାରଣ ଆମର ଜାଣିପାରୁଛନ୍ତି ନିହାତି ଆମର ଏବେ ହେଲା ରାକ୍ଷୀ ଉପରେ ଚାଲିବ ମାର୍କେଟିଂ। ତ ସେଥିପାଇଁ ମାର୍କେଟ ପୁରା ଭିଡ଼ ରାକ୍ଷୀ ପାଇଁ। ବହୁତ ସାରା ଲୋକମାନେ ଏବେଠୁ କିଏ ପଠେଇବାରେ ଲାଗିଛନ୍ତି, ତ ଦୂର ଦୂର ଯେଉଁମାନଙ୍କର ଭାଇ ଥିବେ, ତ ସେଥିପାଇଁ। ତ ଆମେ ଆଗକୁ ଚାଲିଲୁ, ଆଉ କିଛି ମିଳିବ। ତ ଆମେ ଟିକେ ଜୁତା ଦେଖିବା ଆଉ ଡ୍ରେସ୍ ତ ଏତେ କିଛି ଆମେ ଦେଖେନି। ତ ବହୁତ ଭଲ ଶସ୍ତାରେ ହିଁ ଜୁତା ମିଳିଯାଏ, ଭେରାଇଟି ଭେରାଇଟି। ତ 100 ଟଙ୍କା, 150 ଟଙ୍କା, 200 ଟଙ୍କା ଏମିତି ଭିତରେ ତ ଡିଜାଇନର। ତ ଆପଣମାନେ 15 ଦିନ ପିନ୍ଧିକି ଏମିତିର ଖାଇଦେଇକି ଉଡ଼େଇ ଦେଉଛେ 100 ଟଙ୍କା। ତ ସେଥିପାଇଁ ଭେରାଇଟି ଭେରାଇଟି ଜୁତା ବି ମିଳିଯିବ। ତ ତା 200-300 ଟଙ୍କାର ଦାମିକା ଜୁତା ଆଣିବା ଅପେକ୍ଷା ତ 100 ଟଙ୍କା ବାଲା ତିନିଟା ଆଣନ୍ତୁ, ପିନ୍ଧନ୍ତୁ। ସେଇଟା ମୋ ଚଏସ୍, ତ ଆପଣମାନଙ୍କର ଚଏସ୍ ତ ମୁଁ ଜାଣିନି। ତ ଏଠି ରାକ୍ଷୀ ବି ସେମିତି ମିଳୁଛି, 100 ଟଙ୍କାରେ ହେଲା 5ଟା, 50 ଟଙ୍କାରେ 2ଟା ଏମିତି। ତ ଆପଣମାନଙ୍କୁ ଯେଉଁଟା ପସନ୍ଦ ହେବ ତ ସେମିତି। ଆଉ ରାସ୍ତା ଦେଖିପାରୁଥିବେ, ବର୍ଷାରେ ପୁରା ରାସ୍ତାଟା ପୁରା କାଦ ହେଇକି ପୁରା ବେକାର ହେଇଯାଇଛି ଆଉ ବହୁତ ଅପରିଷ୍କାର ହେଇଯାଇଛି। ତ ତାପରେ ବି ଲୋକ ହେଲା ରାକ୍ଷୀ ନେବା ପାଇଁ ବହୁତ ହିଁ ଭିଡ଼ ଆଉ ପ୍ରବଳ ଜୋର ଗରମ ବି କରୁଛି। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଖାଲି ବାଛିବାରେ ଲାଗିଛୁ। ଏଠି ଦେଖିପାରୁଥିବେ ବନ୍ଧୁମାନେ କେମିତି ହେଲା ବାଛୁଛୁ। ତ ଆମକୁ ଗୋଟେ ରାକ୍ଷୀ ପସନ୍ଦ ହେଇଗଲା, ତ ସେଇଟା ଝିଅମାନେ ପିନ୍ଧିପାରିବେ ବି, ଆଉ ତ ବ୍ରେସଲେଟ୍ ଟାଇପ୍ର। ତ ସେଟା ନେଇକି ପଳେଇ ଆସିଲେ ଆମେ।
ତ ଦେଖିଥିବେ ମାର୍କେଟରେ କେତେ ଭିଡ଼, ଆଉ ଆମେ କିଛି ନେଇନୁ, ପରେ ନବା ଭାବିଲେ। ତ ଖାଲି ନିତୁମା ହେଲା ନେଇକି ଗଲା, ଆଉ ଆମେ କିଛି ଆଣିନୁ, ଭାବିଲେ ଆଉ ଦିନେ ଆସିବା। ତ ଏବେ ଖାଲି ଭୋକରେ ପେଟ ଖାଲି ଜଳୁଛି, ଆଉ କିଛି ନାହିଁ। ହୋଟେଲ ଖୋଜି ଖୋଜି ହୋଟେଲ ହିଁ ମିଳୁନି। ତ ଆଜି ଫାଇନାଲି ବହୁତ ଦିନ ପରେ ହେଲା, ମାନେ ଘରୁ ସମସ୍ତେ ଆସିଲା ପରେ ବାହାରିଛେ ଟିକେ ଗୁଗୁଲ ପାଖକୁ ଯିବା। ମାନେ ବହୁତ ମାସ ହେଇଗଲାଣି ଆମେ ଗୁଗୁଲ ପାଖକୁ ଯାଇନେ।
कौन है ये लोग? कहां से आते हैं ये?
ବହୁତ ମାସ। ମିଷ୍ଟେକ୍,
ବହୁତ ମାସ। ବହୁତ ମାସ।
ହଁ, ବହୁତ ମାସ ହେଇଗଲା।
ବହୁତ ମାସ।
ସେଟା ଷ୍ଟାଇଲରେ କୁହନ୍ତି ବହୁତ ମାସ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार।
ବହୁତ
ପୁଣି କହ, ବହୁତ ମାସ।
ଛାଡ଼, ବହୁତ ଦିନ ହେଇଗଲାଣି, ବହୁତ ମାସ ହେଇଗଲାଣି ତ ଯାଇନି। ତ ଫାଇନାଲି ଭାବିଲେ କି ଯେ ଆଜି ଟିକେ ସମସ୍ତେ ଯିବା, ଗୁଗୁଲ ସହିତ ଦେଖା କରିବା।
ବହୁତ ମାସ ପରେ ଯିବା ଆମେ, ବହୁତ ଦିନ ପରେ, ବହୁତ ମାସ।
ତ ଗଲେ ଆପଣମାନଙ୍କୁ ଗୁଗୁଲ ସହିତ ଦେଖା କରିବି। ଚାଲନ୍ତୁ ଗୁଗୁଲ ସହିତ ଦେଖିବା।
ହଉ ଶିଖନ୍ତୁ, ଯିଏ ବ୍ଲଗର କ୍ୟାମେରା ଧରିଛନ୍ତି ଶିଖିଚିନି।
ଆଉ ଓହୋ, ଗୁଗୁଲ ହେଲା, ମୁଁ ଭାବୁଛି ଯେ ଗୁଗୁଲ ଆମକୁ ହେଲା ଚିହ୍ନି,
ବହୁତ ମାସ ପରେ ଆଉ ଚିହ୍ନି ପାରିବି।
ଗୋଟେ କଥାକୁ ଧରିକି ଗୋଟେ ବସିଛି ଯେ ବସିଛି ଅଛି ନା ନାଇଁ ଦେଖିବା। ଆଉ ଭାବୁଛି ତ ଟୋଟାଲି ସେ ଆମ ପାଖକୁ ଆସିବନି। ତାପରେ ଦେଖିବେ ଆପଣମାନେ କେମିତି ରିଆକ୍ସନ୍ ତାର। ଆଉ ରାସ୍ତାର ଏବେ ଦେଖିଲା ବେଳକୁ କୁକୁରଟାର ପୁରା ବାନ୍ଧିଛନ୍ତି କେରକୁ ଯାଆନ୍ତୁ, ସେ ଗୋଟେ ରୋଗ ହେଇଛି, ଘାସ ଖାଉଛି।
କୁହନ୍ତୁ, କୁକୁର ଟିକେ ଆକ୍ସିଡେଣ୍ଟ ହେଇଯାଇଛି।
ଫାଇନାଲି ଏବେ ଆମେ ପହଞ୍ଚିଗଲେ, କିନ୍ତୁ ଭାବିଲେ କି ଗୁଗୁଲ ପାଖରେ ଲେଟ୍ ହେଇଯିବ, ତ ସେଥିପାଇଁ ହେଲା ଆମେ ଟିକେ ଏଇଠି ଏତେ ବଡ଼ ସିନେରୀ ଥାଇତେ ଥାଇତେ, ତ ବଢ଼ିଆ ସିନେରୀ ଥାଇତେ ଥାଇତେ ଆମେ କ'ଣ ପାଇଁ ଛାଡ଼ିବା, ତ ସେଥିପାଇଁ ଭାବିଲେ କି ଗୋଟେ ଦୁଇଟା ଭିଡ଼ିଓ କରିଦେବା, ତାପରେ ଯାଇକି ଗୁଗୁଲ ସହିତ ଦେଖା କରିବା।
ତ ଏବେ ଟିକେ ଆମର ରିଲ୍ସ ସରିକି ତ ଆମେ ବାହାରିକି ପଳେଇ ଆସିଲୁ ଗୁଗୁଲ ପାଖକୁ। ତ ଦେଖା କରିକି ପୁଣି ରିଟର୍ଣ୍ଣ କରିବା। ତ ବର୍ଷା ବି ହେବାର ଅଛି, କାଳେ ପୁଣି ରୋଷେଇ କରିକି ଖାଇବା। ତ ଏବେ ଦେଖନ୍ତୁ ଆମ ଗୁଗୁଲର ରିଆକ୍ସନ୍ କ'ଣ ହେଉଛି।
ହେଇ ତ ଚିହ୍ନିବନି।
कैसे कैसे लोग रहते हैं यार यहाँ पर।
ଗୁଗୁଲ ପଳେଇଗଲା, ଚିହ୍ନି ପାରୁନି ଆମକୁ। ହେଇଲା।
ଗାଡ଼ି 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 ଗାଡ଼ି।
ପୁଚୁକୁ।
ହଁ, ସେଇଠି ଆ, ସେଠି ପଡିଛି, ଆ ସେଠି ପଡିଛି, ଆ ସେଠି ପଡିଛି।
ହଁ, ଗାଈ। ଆହା ଆହା ଆହା, ଗାଡି।
ହାତୀ।
ହାତୀ, ଗାଈ, ଆ ହାତୀ।
ହାତୀ କିନେ, ହାତୀ କିନେ, ହାତୀ କିନେ, ହାତୀ କିନେ।
ଘୁ କହୁଛି ଘୁ।
ହାତୀ। ହାତୀ ହାତୀ। ହାତୀ।
ଗାଈ। ପଳେଇଗଲା ପଳେଇଗଲା, ଗାଡ଼ି ପଳେଇଗଲା, ଧର। ହଁ, ଗାଈ। ଆହା ହା, ଗାଈ, ଆହା, ହାତୀ। ହଁ ହଁ, ଗାଡ଼ିଟା, ଗାଡ଼ି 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 ପଳେଇଗଲା। ଧର ଧର ଧର, ଏଇ ଧର ଧର।
ଯାଉ ଯାଉ ଯାଉ।
ଦେ ଦେ ଦେ।
ନେ। ହାଇ ରେ।
ହାଇରେ ପଡ଼ିଗଲା ରେ ହୋ।
ହାଇ ରେ।
ହାଇରେ ପଡ଼ିଗଲା ହୋ।
ଗୁଲୁ ପାଗଳା ହେଇଯିବେ। ଗୁଲୁ, ଗୁଲୁ ପାଗଳା।
ଦେ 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 ଦେ।
ହାଇ ରେ,
ହାଇରେ ପକେଇଦେଲୁ।
ହାଇ ରେ।
ହାଇରେ
ହଁ, ଗାଡ଼ି ପଳେଇଗଲା।
ଗାଡ଼ି।
ହଁ ହଁ।
ପଚା ପଚା ପଚା।
ହାଇରେ ପଳେଇଗଲା ରେ।
ହାଇରେ।
ସେ ଭୁଲି ଯାଇଛି, ଆମକୁ ମନେ ପକେଇ ପାରୁନି, କାନ୍ଦୁଛି ଦେଖିକି ଆମକୁ। କାନ୍ଦୁଛି। ଏଇ ତାକୁ ଏପଟ ସେପଟ ଖେଳେଇ ଖେଳେଇକି ଟିକେ ହସୁଛି, ଡାକିଲା ବେଳକୁ ଆସୁନି। ଏର ଖେଳୁଛି, ଖେଳିଲା ବେଳକୁ ଖେଳୁଛି, କିନ୍ତୁ ପାଖକୁ ଆସୁନି।
ତ ଗୁଗୁଲୁ ଫାଷ୍ଟ ଫାଷ୍ଟ ଚିହ୍ନି ପାରିନଥିଲା, ତାପରେ କିଛି ଟାଇମ୍ ରହିଲା ପରେ ଆମକୁ ଭଲସେ ଚିହ୍ନିଗଲା, ଆମ ସାଙ୍ଗରେ ବହୁତ ସମୟ ଖେଳିଲା। ଆଉ ଦେଖିପାରୁଥିବେ ତାର ମଜା ମସ୍ତି। ତ ଆମକୁ ବି ଲେଟ୍ ହେଇଯିବ, ତ ଯଦି ଜଲ୍ଦି ହେବ ଆମେ ବାହାରିବା ସେଠୁ। ତ ତା ପାଖରୁ ଆମକୁ ଇଚ୍ଛା ହୁଏନି ଜଲ୍ଦି ଆସିବା ପାଇଁ। ତ ଦେଖିଲେ କି ଟାଇମ୍ ହେଲାଣି, ଲେଟ୍ ହେଇଯିବ, ତ ସେଥିପାଇଁ ପଳେଇ ଆସିଲେ। ଆଉ ଆମେ ଠିକ୍ ବାହାରିବା ତ ବର୍ଷା ହେବ। ତ ସତରେ ସତରେ ଆଗକୁ ଦେଖନ୍ତୁ କ'ଣ ହେଉଛି।
ରଖିଦେନି।
ସେ ମୋବାଇଲ ଦେଖିଛି।
ଖାଉଛୁ।
ପୋଜ ଦଉଛି। ପଳେଇଲା, ପଳେଇଗଲା।
ମା ୟୋ ମା, ହାଇରେ, ଭାଙ୍ଗିଗଲା।
ମୋ ପାଖକୁ ଆସୁନି।
ଗୁଗୁଲୁ, ଗୁଗୁଲୁ।
I ଗାଡି ଗଲା, ଏଇ ଗାଡି ଗଲା, ଗାଡି ଗଲା।
ସେଟା ନା, ସେଟା ଧର।
Bye. Bye. Bye.
ଆ।
Bye. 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 Tata, tata. Tata. Thank you. Thank you. Bye. Bye.
Hello, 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 କହ।
Hello, Gugu.
Hello.
Gugu.
ହଁ ଗୁଗୁ, ହ୍ୟାଲୋ।
ଗୁଗୁ, କଣ କରୁଛ?
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ। କାଟି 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 ଗଲୁ।
ଉପରେ ଉପରେ ଏଇଟା କାଟ।
ଏଇ ଗୁଗୁ ଏଇଠି ଅଛି। ହ୍ୟାଲୋ,
ହ୍ୟାଲୋ ଗୁଗୁ। ହ୍ୟାଲୋ ଗୁଗୁ, ଗୁଗୁ କଣ କରୁଛ?
ଦିଦି ଅଛି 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 ଅଛି।
ତ ମୁଁ ଫାଷ୍ଟରୁ ହିଁ କହିଥିଲି ଯେ ଆମେ ଆସିବା ବେଳକୁ ବର୍ଷା ହିଁ ହେବ। ପୁରା ଭିଜି ହେଇଛି, ପୁରା ଓଦାରେ ପୁରା ଭିଜି ହେଇଛି। ଆଉ ଏତେ ଜୋର ଯେ ବର୍ଷା ହେଉଛି। ତ ଆସିକି ଆମେ ହେଲା ପରିବା ନେବାର ଥିଲା, ତ ଆସିକି ଆମେ ଅଙ୍କଲଙ୍କ ରୁମ୍ ଦୋକାନ ପାଖରେ ଆସିକି ଛିଡ଼ା ହେଇଗଲୁ। ଆଉ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଥିଲା, ସେଇନୁ ଆମେ ଓଦା ହେଇକି ଆସିଛୁ। ତାପରେ ଏଠି ପରିବା ଫରିବା ନେଇକି ସବୁ ଯିବୁ ଆଉ ତାପରେ ରୋଷେଇ କରିବୁ। ତ ଆଜି ପାଇଁ ଏତିକି, ଆଉ ପେସେନ୍ସ ନାହିଁ ବ୍ଲଗ୍ କରିବା।
ପୁରା ବର୍ଷାରେ ଉଦା ହେଇକି ପୁରା ସରପଟ।
କେତେ ସୁନ୍ଦର ମୁଁ ଘୋଡ଼ିଛି ଦେଖ।
ଏପ୍ରନ୍ ଯେ ଏତେ
ଆମେ ଏପ୍ରନ ଘୋଡ଼ିକି ଆସିଲେ ଉଦା ନ ହବ।
ପୁରା ଉଦା। ଏରକ ବର୍ଷା ହଉନଥିବ।
ଏଇଟା ହଉନଥିଲା, ଆମରି ଟାଇମରେ ବର୍ଷାଟା।
ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। Bye bye, tata, good night.